ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ହାତରେ ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସିଜନର ତୃତୀୟ ପରାଜୟରେ ନିରାଶ ହୋଇଥିବା ପାଣ୍ଡ୍ୟା ମ୍ୟାଚ୍ ପରେ ଭାବପ୍ରବଣ ଦେଖାଯାଇଥିଲେ। ତାଙ୍କର ଏକ ଫଟୋ ଭାଇରାଲ ହେଉଛି। ଏଥିରେ ସେ ମୁହଁ ତଳକୁ କରି ନିରାଶ ହୋଇ ଠିଆ ହୋଇଥିବା ନଜର ଆସିଛନ୍ତି। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମୁମ୍ବାଇ ଇଣ୍ଡିଆନ୍ସକୁ ବିଜୟ ପାଇଁ 204 ରନ୍ର ଟାର୍ଗେଟ ଦେଇଥିଲା। ମିଚେଲ ମାର୍ଶ 60 ଏବଂ ଏଡେନ୍ ମାର୍କ୍ରମ 53 ଭଲ ଯୋଗଦାନ ଦେଇଥିଲେ। ପାଣ୍ଡ୍ୟା ବୋଲିଂରେ ଇତିହାସ ସୃଷ୍ଟି କରିଥିଲେ। ସେ ଆଇପିଏଲ୍ରେ 5 ୱିକେଟ୍ ନେଇଥିବା ପ୍ରଥମ ଅଧିନାୟକ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂରେ ଭଲ ଆରମ୍ଭ କରିନଥିଲା, କାରଣ ସେମାନେ 17 ରନ୍ରେ ଉଭୟ ଓପନରଙ୍କୁ ହରାଇଥିଲେ। ନମନ ଧୀର ଏବଂ ସୂର୍ଯ୍ୟକୁମାର ଯାଦବ ଇନିଂସକୁ ସ୍ଥିର କରି ମ୍ୟାଚ୍କୁ ମୁମ୍ବାଇ ପକ୍ଷକୁ ଆଣିଥିଲେ। ସୂର୍ଯ୍ୟକୁମାର 43 ବଲ୍ରେ 67 ରନ୍ କରିଥିଲେ। ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିବା ତିଲକ ବର୍ମା 25 ରନ୍ କରିଥିଲେ, କିନ୍ତୁ ଏଥିପାଇଁ ସେ 23 ବଲ୍ ଖେଳିଥିଲେ। ସେ ବଡ଼ ସଟ୍ ମାରିବାରେ ବିଫଳ ହୋଇଥିଲେ। ଏହାପରେ ସେ 19ତମ ଓଭରରେ ରିଟାୟାର୍ଡ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 16 ବଲ୍ରେ ଅପରାଜିତ 28 ରନ୍ କରିଥିଲେ ମଧ୍ୟ ବିଜୟ ହାସଲ କରିପାରିନଥିଲେ। ଏହି ପରାଜୟରେ ନିରାଶ ହୋଇ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ପରେ ଭାବପ୍ରବଣ ଦେଖାଯାଇଥିଲେ। ତାଙ୍କର ଏକ ଫଟୋ ଭାଇରାଲ ହେଉଛି। ଏଥିରେ ସେ ମୁହଁ ତଳକୁ କରି ହତାଶ ହୋଇ ଠିଆ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।